ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନିଦେବ କ'ଣ ପାଇଁ ଖୁସି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆମର ନଅଟି ଗ୍ରହ, ନଅଟି ଗ୍ରହ ମଧ୍ୟରୁ ଶନିଦେବ ହେଲେ ଗୋଟିଏ ଗ୍ରହ। ଦର୍ଶକ ବନ୍ଧୁ, ଶନିଦେବଙ୍କର କୋପ ଦୃଷ୍ଟି ଯାହାଙ୍କ ଉପରେ ପଡ଼ିଥାଏ, ସେହି ସମୟ ମଧ୍ୟରେ ଆଦୌ ତାଙ୍କର ଭଲ ସମୟ ଚାଲିନଥାଏ ଏବଂ ସେ ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି। ସେହି ସମୟ ମଧ୍ୟରେ ସେ ଯେକୌଣସି କାର୍ଯ୍ୟ ମଧ୍ୟ କରନ୍ତି, କୌଣସି କାର୍ଯ୍ୟରେ ସଫଳ ହୋଇନଥାନ୍ତି ଏବଂ ତାଙ୍କୁ ବିଭିନ୍ନ ରୋଗାଗ୍ରସ୍ତ ମଧ୍ୟ ହୋଇଥାନ୍ତି ଏବଂ ସେମାନେ ସେହି ସମୟ ମଧ୍ୟରେ ଅତ୍ୟଧିକ ଚିନ୍ତାଗ୍ରସ୍ତରେ ରୁହନ୍ତି ଏବଂ ସମସ୍ତ କ୍ଷେତ୍ରରେ ହଇରାଣ ହୋଇଥାନ୍ତି। ସେହି ସମୟରେ ବ୍ୟକ୍ତିମାନେ କ'ଣ କରନ୍ତି ନା, ହୁଏତ ଶନିଙ୍କ ପାଖରେ ପୂଜା କରନ୍ତି, ନହେଲେ ହନୁମାନଙ୍କ ପାଖରେ ପୂଜା କରନ୍ତି। ଦୁଇ ଜଣଙ୍କ ପାଖରେ ପୂଜା କରିବା ଦ୍ୱାରା ଶନିଙ୍କ କୋପଦୃଷ୍ଟିରୁ ମୁକ୍ତି ପାଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନିଦେବ କ'ଣ ପାଇଁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ରାମାୟଣରେ ଏହା ବର୍ଣ୍ଣିତ ଯେ ଗୋଟିଏ ସମୟରେ ରାବଣ ଶନିଦେବଙ୍କୁ ବନ୍ଧନ କରି ରଖିଥିଲେ। ସେହି ବନ୍ଧନରୁ ହନୁମାନ ଶନିଦେବଙ୍କୁ ମୁକ୍ତ କରିଥିଲେ। ମୁକ୍ତ କରିବା ପରେ ଶନିଦେବ ହନୁମାନଙ୍କୁ ଗୋଟିଏ ବରଦାନ ପ୍ରଦାନ କରିଥିଲେ। ସେହି ବରଦାନଟି ହେଲା, ହନୁମାନଙ୍କୁ କହିଥିଲେ, ଆପଣ ତ ମୋତେ ବନ୍ଧନରୁ ମୁକ୍ତି କଲେ, ମୁଁ ବି ଆପଣଙ୍କୁ ଗୋଟିଏ ବରଦାନ ଦେଉଛି। ବରଦାନ ସ୍ୱରୂପ ଶନିଦେବ କହିଥିଲେ, ଯେକୌଣସି ବ୍ୟକ୍ତିଙ୍କ ଉପରେ ମୋ କୋପଦୃଷ୍ଟି ପଡ଼ିଥିବ, ସେ ବ୍ୟକ୍ତି ଯଦି ଯାଇ ଆପଣଙ୍କ ପାଖରେ ପୂଜା କରେ, ସେ ବ୍ୟକ୍ତିଙ୍କ ପାଖରୁ ମୁଁ କୋପଦୃଷ୍ଟି ଫେରାଇ ଆଣିବି ଏବଂ ତା ଉପରେ ମୁଁ ସନ୍ତୁଷ୍ଟ ହେବି। ଯେକୌଣସି ବ୍ୟକ୍ତି ଆପଣଙ୍କୁ ପୂଜା କରୁଥିବ ବା ଆପଣଙ୍କର ଚାଳିଶା ପାଠ କରୁଥିବ, ଆପଣ ଗାନ କରୁଥିବ, ସେ ଜାଗାକୁ ମୁଁ ଯିବି ନାହିଁ ଏବଂ ଆପଣଙ୍କୁ ଯେଉଁ ବ୍ୟକ୍ତିମାନେ ପୂଜା କରୁଥିବେ, ତାଙ୍କ ଉପରେ ମୋ କୋପଦୃଷ୍ଟି କେବେ ହେଲେ ରହିବ ନାହିଁ। ଯେଉଁ ବ୍ୟକ୍ତିମାନେ ହନୁମାନଙ୍କୁ ପୂଜା କରୁଥାନ୍ତି, ତାଙ୍କ ଉପରେ କେବେ ହେଲେ ଶନିଙ୍କ କୋପଦୃଷ୍ଟି ପଡ଼ିନଥାଏ। ଯେଉଁ ବ୍ୟକ୍ତିମାନେ ହନୁମାନଙ୍କୁ ପୂଜା କରୁଥାନ୍ତି, ସଦାସର୍ବଦା ଶନିଦେବ ତାଙ୍କ ଉପରେ ଖୁସି ରୁହନ୍ତି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଯଦି ସକାଳୁ କରି ନ ପାରୁଛନ୍ତି, ସନ୍ଧ୍ୟା ସମୟରେ ଗୋଟିଏ ଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କର ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ବାଧା ବିଘ୍ନ ଦୂର ହେବ। ଓଁ ହଂ ପବନ ନନ୍ଦନାୟ ସ୍ୱାହା। ବେଶୀ ନହେଲେ ବି ଆପଣ ଏହି ମନ୍ତ୍ରଟିକୁ 11 ଥର ପ୍ରତ୍ୟେକ ଦିନ ଜପ ସ୍ୱରୂପ କରନ୍ତୁ, ଦେଖିବେ ଆପଣଙ୍କ ଦିନମୟ ମାନ ମଙ୍ଗଳମୟ ହେବ ଏବଂ ସମସ୍ତ ବାଧା ବିଘ୍ନରୁ ଆପଣମାନେ ମୁକ୍ତି ପାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।